ଖବର ନବୀନ ନିବାସରୁ ଆସୁଛି। ନବୀନ ନିବାସରେ ବଡ଼ ବୈଠକ। ଜିଲ୍ଲା ସଭାପତି ସହିତ ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରା ହୋଇଛି। ବରିଷ୍ଠ ନେତା ସୁଦାମ ମାରାଣ୍ଡି, ଅମର ପଟ୍ଟନାୟକ, ରୋହିତ ଜୋସେଫ ତିର୍କି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନଙ୍କ ସହିତ ଅନ୍ୟ କିଛି ନେତା ଉପସ୍ଥିତ ଅଛନ୍ତି। ସଂଗଠନର ସ୍ଥିତି ବାବଦରେ ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା ହେବା ନେଇ ସୂଚନା ମିଳିଛି। ଜଗଦୀଶ ଦାସ ସେନେ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ପରିସରରୁ ବା ସମ୍ମୁଖରୁ। ଜଗଦୀଶ, ଇଏ ବଡ଼ ବୈଠକ ବାବଦରେ ସୂଚନା କଣ କିଛି ଖାସ୍?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବା ପରେ ଯେଉଁ ସର୍ଭାଇକାଲ ଆର୍ଥରାଇଟିସରେ ପୀଡ଼ିତ ହୋଇଥିଲେ ଏବଂ ତାପରେ ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇରେ ଚିକିତ୍ସା ହେବା ପରେ ଦେଖାଯାଇନଥିଲା ଏଭଳି ବୈଠକ କରିବାର। କିନ୍ତୁ ଆଜି ଦେଖାଯାଉଛି ଯେ ବୈଠକ ଚାଲିଛି ନବୀନ ନିବାସରେ ଏବଂ ପ୍ରମୁଖ ଜିଲ୍ଲା ଯେଉଁଗୁଡ଼ିକ ସାଙ୍ଗଠନିକ ଜିଲ୍ଲା ରହିଛି ବିଜେଡିର, ତାର ଯିଏ ସଭାପତି ରହିଛନ୍ତି ସେମାନଙ୍କ ସହିତ ଡକରା କରାଯାଇଛି, ସେମାନଙ୍କ ସହିତ ଆଲୋଚନା ଚାଲିଛି ନବୀନ ନିବାସରେ ଏବଂ ତା ସହିତ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଡକରା ଦିଆଯାଇଛି ସୁପ୍ରିମୋଙ୍କ ପକ୍ଷରୁ। ଯଦି ଦେଖିବା ତାହେଲେ ପ୍ରଫୁଲ୍ଲ ସାମଲ ଯିଏକି ପୂର୍ବତନ ବିଧାୟକ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ଦଳର ନେତା, ବିଜୁ ଶ୍ରମିକ ସାମ୍ମୁଖ୍ୟର ମଧ୍ୟ ସେ ଦାୟିତ୍ୱ ରହିଛନ୍ତି ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ ଜଗନ୍ନାଥ ସାରକା ରାୟଗଡ଼ାର ଜିଲ୍ଲା ସଭାପତି ଅଛନ୍ତି, ପ୍ରଦୀପ ଦିଶାରୀ କଳାହାଣ୍ଡି ଜିଲ୍ଲା ସଭାପତି ଅଛନ୍ତି, ସୁଦାମ ମାରାଣ୍ଡି ମୟୂରଭଞ୍ଜର ଜିଲ୍ଲା ସଭାପତି ଅଛନ୍ତି ଏବଂ ତାଙ୍କ ସହିତ ଯଦି ଦେଖିବା ବିଧାୟକ ରୋହିତ ଜୋସେଫ ତିର୍କି ଅଛନ୍ତି ଏବଂ ଅନ୍ୟମାନଙ୍କ ଭିତରେ ମଧ୍ୟ ବହୁ ନେତା ଉପସ୍ଥିତ ଅଛନ୍ତି। ଅମର ପଟ୍ଟନାୟକ ପୂର୍ବତନ ସାଂସଦ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଲୁଗା ପ୍ରଧାନ ପୂର୍ବତନ ବିଧାୟକ ଜି ଉଦୟଗିରି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଗୋଟେ କଥା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ 28ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ଚୟନ କରାଯାଇ ସାରିଛି, କିନ୍ତୁ ଆଉ ବାକି 5ଟି, ଅର୍ଥାତ୍ ଯଦି ଦେଖିବା ତାହେଲେ 33ଟି ସାଙ୍ଗଠନିକ ବିଜେଡିର ଜିଲ୍ଲା ରହିଛି ଏବଂ ସେ ଜିଲ୍ଲାଗୁଡ଼ିକ ଭିତରୁ ଆଉ 5ଟିରେ ଅଙ୍କ ଛିଡ଼ି ପାରୁନାହିଁ। ହୁଏତ ସେଠାରେ ଦ୍ୱନ୍ଦ୍ୱ ରହିଛି, ସେଠାରେ କିଛି ବିବାଦ ରହିଛି, ଯୋଉଥିପାଇଁ କି 5 ଜିଲ୍ଲା ସଭାପତି ନିଯୁକ୍ତ ହୋଇପାରୁନାହିଁ। ଏବଂ ବର୍ତ୍ତମାନ ଯାହାକୁ ଡକାଯାଇଛି ଅଶ୍ୱିନୀ ପାତ୍ର ଯିଏକି ରହିଛନ୍ତି ଜଳେଶ୍ୱରର ବିଧାୟକ, ତାଙ୍କୁ ମଧ୍ୟ ଡକରା ଦିଆଯାଇଛି। ଯେହେତୁ ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ଜିଲ୍ଲା ସଭାପତି ଚୟନ କରାଯାଇ ନାହିଁ, ତା ଉପରେ ମଧ୍ୟ କିଛିଟା ଆଲୋଚନା ହୋଇପାରେ। ଦଳର ଯିଏ ରହିଛନ୍ତି ନେତା ସେ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ଭାବେ ଆଲୋଚନା କରୁଥିବେ, ହୁଏତ କିଛି ପର୍ଯ୍ୟାଲୋଚନା ମଧ୍ୟ ହେଉଥିବ ବରିଷ୍ଠ ନେତାଙ୍କ ସହିତ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଯେଉଁମାନେ ଜିଲ୍ଲା ସଭାପତିମାନଙ୍କ ଅଛନ୍ତି ସେମାନଙ୍କ ସହିତ ଯାହା ସୂଚନା ରହିଛି ଦୁଇଟି ପର୍ଯ୍ୟାୟର ବୈଠକ କରାଯାଉଛି। ଜିଲ୍ଲା ସଭାପତିମାନଙ୍କ ସହିତ ବୈଠକ ଏହି ପ୍ରସଙ୍ଗରେ ହେଉଛି ଯେ ଜିଲ୍ଲାରେ କିଭଳି ଭାବରେ ସାଙ୍ଗଠନିକ ସ୍ଥିତି ରହିଛି, ଯେଉଁମାନେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ସେଠାରେ ପ୍ରତିନିଧିତ୍ୱ ବଢ଼ିବ, ସେଠାରେ କିଭଳି ଭାବରେ ସଂଗଠନ ଦାୟିତ୍ୱ ମଜବୁତ ହେବ, ସଂଗଠନ ଦାୟିତ୍ୱ କାହାକୁ ଦିଆଯିବ, ଏସବୁ ତମାମ ଦିଗ ଉପରେ ହୁଏତ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ ଏବଂ ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବରିଷ୍ଠ ନେତାଙ୍କ ସହିତ କରୁଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଯେଉଁ 5ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇ ନାହିଁ ସେ ସମ୍ପର୍କରେ ମଧ୍ୟ ହୁଏତ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଏବଂ ସେ ସମ୍ପର୍କରେ ମଧ୍ୟ ବରିଷ୍ଠ ନେତାଙ୍କ ସହିତ କିଛି ଆଲୋଚନା କରୁଥିବେ ନବୀନ। ଏବଂ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ନବୀନଙ୍କ ୱାର୍କିଂ ଷ୍ଟାଇଲ ଯାହା ରହିଛି ସେ ନିଷ୍ପତ୍ତି ପୂର୍ବରୁ ନେଇସାରିଥାନ୍ତି ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରି, ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କୁ ଡାକରା ଆସିଥାଏ ବା ଯେଉଁମାନଙ୍କୁ ଡାକରା ମିଳିଥାଏ ସେମାନଙ୍କୁ ଡାକି ନିଜେ ହିଁ ତାକୁ କନଭେ କରିଥାନ୍ତି ବା ତାକୁ ଜଣେଇଥାନ୍ତି ଯେ କ'ଣ ରହିଛି ତାଙ୍କର ନିଷ୍ପତ୍ତି ବା ଦଳର ଆଭିମୁଖ୍ୟ କ'ଣ ରହିଛି ବା ଦଳ ସେଠାରେ କିଭଳି ଭାବରେ କାର୍ଯ୍ୟ କରିବ, କାହାକୁ ଦାୟିତ୍ୱ ଦିଆଯିବ।
ଏ ବୈଠକରେ କିଛି ବରିଷ୍ଠ ନେତା ଜଗଦୀଶ ନା ବିଜେଡିର ଯେତିକି ସବୁ ବରିଷ୍ଠ ନେତା ଅଛନ୍ତି ସମସ୍ତେ ଏଥିରେ ସାମିଲ ହେଉଛନ୍ତି, ସମସ୍ତଙ୍କୁ ନେଇ ଆଲୋଚନା ହେଉଛି ନବୀନ ପଟ୍ଟନାୟକଙ୍କ ତରଫରୁ।
ତ ଆଉ କିଛି ବିଲକୁଲ ଯେଉଁମାନେ ବରିଷ୍ଠ ନେତାମାନେ କିଛି ଅଛନ୍ତି, ଯଦି ଆମେ ଦେଖିବା ପ୍ରଫୁଲ୍ଲ ସାମଲଙ୍କ କଥା ଦେଖିବା, କାରଣ ସେ ତ ଜିଲ୍ଲା ସଭାପତି ନାହାନ୍ତି, କିନ୍ତୁ ସେ ଯେହେତୁ ବରିଷ୍ଠ ନେତା ତାଙ୍କୁ ମଧ୍ୟ ଡକରା ହୋଇଛି। ଏବଂ ତା ସହିତ ଆଉ କିଛି ଅମର ପଟ୍ଟନାୟକଙ୍କ କଥା ଯଦି ଦେଖିବା, ଅଶ୍ୱିନୀ ପାତ୍ରଙ୍କ କଥା ଯଦି ଦେଖିବା, ରୋହିତ ଜୋସେଫ ତିର୍କିଙ୍କ କଥା ଯଦି ଦେଖିବା, ଏ ସମସ୍ତଙ୍କୁ ମଧ୍ୟ ଡକରା ହୋଇଛି ଯେ ସେମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ବେଗୁନିଆର ବିଧାୟକ ପ୍ରଦୀପ ସାହୁ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତ ନବୀନ ନିବାସରେ ଗୋଟେ ବଡ଼ ହଲଚଲ ହେଉଛି ଯେ ଗୋଟିଏ କଥା କୁହାଯାଇପାରେ ଯେ ହୁଏତ କିଛି ସାଙ୍ଗଠନିକ ସ୍ତରରେ ଗୋଟେ ବଡ଼ ନିଷ୍ପତ୍ତି ଆସିଥାଇପାରେ ବା କିଛି ସାଙ୍ଗଠନିକ ପୁନର୍ବିନ୍ୟାସ କରାଯାଇପାରେ ବା କିଛି ସ୍ତରରେ ହୁଏତ ନିଷ୍ପତ୍ତି ନେଇଥିବେ ନବୀନ, ଯାହାକି ବର୍ତ୍ତମାନ ଜଣାଉଥିବେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ନେତା, ବିଧାୟକ, ଜିଲ୍ଲା ସଭାପତି, ସେମାନଙ୍କୁ ଅବଗତ କରାଉଥିବେ। ତ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି ନବୀନ ନିବାସ ସମ୍ମୁଖରୁ ଯେ କିଭଳି ଭାବରେ ଜଣଙ୍କ ପରେ ଜଣେ ନେତାଙ୍କୁ ଡକରା ହୋଇଛି ଏବଂ ସେମାନେ ଆଜି ଡକରା ପାଇବା ପରେ ଆସି ନବୀନ ନିବାସରେ ପହଞ୍ଚୁଛନ୍ତି। ଜିଲ୍ଲା ସଭାପତି ତା ଦେହରେ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ବିଧାୟକ ଅଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଇଏ ଡକରା ଏଇଥିପାଇଁ ହୋଇଥାଇପାରେ।
ଜିଲ୍ଲା ସଭାପତି, ବରିଷ୍ଠ ନେତା, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନବୀନ ନିବାସରେ ଏ ଆଲୋଚନା ନବୀନ ପଟ୍ଟନାୟକଙ୍କ ତରଫରୁ କରାଯାଉଛି। ସମସ୍ତଙ୍କ ସହିତ କଣ କିଛି ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ କରାଯାଇପାରେ କି, କିଛି ବଡ଼ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ତରଫରୁ ଦଳ ପାଇଁ ନିଆଯାଇପାରେ କି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Sri Sri University. Admission open.